ମାନେ ମୋ ବାପା ମାଆଙ୍କର ଝିଅ ବୋଲି କିଛି ପ୍ରୁଫ୍ ନାହିଁ ମୋର, ସବୁ ଯାଇଛି।
ଆମେ ଜାଣିଛୁ ସେମାନେ ପାଣି ରାସ୍ତାରେ ପାଣି ବର୍ଷା ହେଇଛି,
ଯୋଉଟା ଲେମିନେସନ୍ ବି କରିଥିଲି ସେଗୁଡ଼ା ବି ଯାଇଛି, ନାହିଁ କିଛି। ନାଇଁ, ସବୁ ଭାସି ଯାଇଛି। ମୋ ଛୁଆର ଇଂଲିଶ ମିଡ଼ିୟମ୍ ପଢ଼ୁଥିଲା, ସେ ସବୁ ବହି ଖାତା ସବୁ ସବୁ କିଛି କି କିଛି ନାହିଁ। ଆଉ ଯାହା ଥିଲା ତ ମୋର ଯାହା ବହି ପଢ଼ୁଥିଲି, ମୋ ସାର୍ଟିଫିକେଟ୍ ବି, ମୋ ଜୀବନ ଯାକର ଯେତିକି ସାର୍ଟିଫିକେଟ୍ ମୁଁ କରିଥିଲି ସେ ସବୁ ଯାକ ଯାଇଛି, କିଛି ନାହିଁ ଆଉ।
3-4 ଦିନ ଏମିତି ଆପଣ କେମିତି ବଞ୍ଚିଲେ? 3-4 ଦିନ କେମିତି ବଞ୍ଚିଲେ?
ଆମେ ଆଉ ଜଣଙ୍କ ଘରେ ଯାଇକି ଆଶ୍ରୟ ନେଇଛୁ, ଆଉ ଛୁଆମାନଙ୍କୁ ସେଠି ହିଁ ଛାଡ଼ିଛୁ। ଆଉ ମୋ ଛୁଆର ଖାଇବା ପିଇବା ଯାହା ବି ସବୁ ରଖିଥିଲି ସେ ସବୁ ବି ଯାଇଛି, ସବୁକୁ ସବୁ ଯାଇଛି, କିଛି ଗୋଟେ ବି ନାହିଁ।
କାଲି ଯୋଉ ସନ୍ଧ୍ୟାରେ ବର୍ଷା ହେଲା, ପୁଣି କେମିତି ଘରେ ପାଣି ପଶିଥିଲା ପୁଣି?
ହଁ, କାଲି ପୁରା ଏତେ ପର୍ଯ୍ୟନ୍ତ, ଫେର ଏତେ ପର୍ଯ୍ୟନ୍ତ କାଲି ପଶିଥିଲା। ଆପଣଙ୍କର ମୋର ଆଣ୍ଠୁ ଉପରକୁ ଗୋଟେ ପଶିଥିଲା ପୁରା। ଆଉ ଏପଟ ସାଇଡ଼୍ରେ ତ କାନ୍ଥ ସାଇଡ଼୍ରେ ସବୁ ଝର ବି ପଡ଼ିଗଲାଣି ପୁରା।
କୋଉ କୋଉ ବହି ଆଉ କୋଉ କୋଉ ସାର୍ଟିଫିକେଟ୍ ସବୁ ଯାଇଛି, ପୁରା ନଷ୍ଟ ହେଇଛି ପାଣିରେ?
ମୋର +2 ଯାଇଛି, ମୋର +3ର ବି ଯାଇଛି, ମୋର ଯାହା ବି ଡ୍ରଇଂର ମୁଁ ଯାହା ବି ଷ୍ଟେଟ୍ ଲେଭେଲର ଯାହା ବି ସବୁ କରିଥିଲି ସେ ସବୁ ବି ଯାଇଛି। ମୋର କିଛି କି କିଛି ନାହିଁ ଆଉ।
ଓଦା ହେଇଗଲା। ମାଗିକି ଲୁଗା ପିନ୍ଧୁ, ଆଉ ସବୁ କାଲି ସବୁ ଫୋପାଡ଼ି ଦେଲୁ। ସବୁ ଏତେ ଏତେ ଫୁଲି ଯାଇଥିଲା ନା।
ସେପଟେ ସବୁ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଯାହା ବି ଯାହା ପଢ଼ିଥିଲି ସବୁ ଯାଇଛି। କିଛି କିଛି ନାହିଁ, ସବୁ ଯାଇଛି, କିଛି ନାହିଁ ଆଉ।
ଭାଇ ଟିକେ କହିବେ ଟିକେ। କହ କହ। ଆପଣଙ୍କ ନାଁଟା କ'ଣ ମ୍ୟାଡ଼ାମ୍?
ସୀମାରାଣୀ ନାୟକ। ଯାଇଛି, ଏମିତି କିଛି ନାହିଁ। ମୋ ଛୁଆବେଳର ସାର୍ଟିଫିକେଟ୍, ସ୍କୁଲର କିଛି ବି, ମାନେ ସବୁ ଯାକ ଯାଇଛି। ମୁଁ ଏବେ ମାନେ କିଛି ବି ପ୍ରୁଫ୍ ତ ଦେବା ପାଇଁ ନାହିଁ, ମୋ ବାପା ମାଆଙ୍କର ପ୍ରୁଫ୍। ମାନେ ମୋ ବାପା ମାଆଙ୍କର ଝିଅ ବୋଲି କିଛି ପ୍ରୁଫ୍ ନାହିଁ ମୋର, ସବୁ ଯାଇଛି।
ଆମର ସବୁ ଫୋପାଡ଼ି ଦେଲୁ।
ଯୋଉଟା ଲେମିନେସନ୍ ବି କରିଥିଲି ସେଗୁଡ଼ା ବି ଯାଇଛି, ନାହିଁ କିଛି।
କୌଣସି ମତରେ ପାଣି କାଢ଼ି ହେଉନି। କେତେ କାଢ଼ିବୁ ସାର୍? ପୁଣି ବର୍ଷା ହେବ, ପୁଣି ଭର୍ତ୍ତି ହେଇଯାଉଛି। କେହି ଶୁଣିବା ବାଲା ନାହିଁ ସାର୍। ସାଙ୍ଗମାନଙ୍କୁ ଡାକିକି ମୁଁ ସାହାଯ୍ୟ କରିକିରି ମୋର ଘର ଦ୍ୱାର ସବୁ ସଫା କରୁଛୁ। ବାରିକାନି ଚାଲନ୍ତୁ। ପାଣି ସାର୍, ସବୁ ନାଳି ପାଣି ଆସିକି ପଶୁଛି ବାରିଆଡ଼ୁ, ଦାଣ୍ଡ ଆଡ଼ୁ, ଦୁଇ ଆଡ଼ୁ।